ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୌମ୍ୟା welcome କରୁଛି ଆପଣମାନଙ୍କୁ ସୌମ୍ୟାସ୍ କଲେକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ମୁଁ ସକାଳୁ ସକାଳୁ ଉଠିଯାଇଛି ଆଉ ଉଠିକି ଯାଉଛି ବି ମୁଣ୍ଡ କୁଣ୍ଡେଇ ଦେବି। ତାପରେ ମୁଁ ସ୍କୁଟି କାଢ଼ିକି ଏଠି ରଖିଦେଇଛି। ଏବେ ଦେଖନ୍ତୁ, ମୁଣ୍ଡ କୁଣ୍ଡେଇ ସାରିଲିଣି ଆଉ ଚୁଟି ବି କରିସାରିଲିଣି, ବେଣୀ କରିସାରିଲିଣି। କିନ୍ତୁ ଚୁଟି ବହୁତ ଏବେ ପତଳା ହେଇଯାଉଛି, ସେଇଥିପାଇଁ ମୋ ମନ ବହୁତ ଦୁଃଖ। ତ ସଣ୍ଡେ ବହୁତ କାମ ଥିଲା ଆଜି। ତ ମୁଁ ସେଥିପାଇଁ କ'ଣ କଲି ନା, ଟିକେ ବ୍ରସ୍ କରିକି ଆଉ ମୁଢ଼ି କ୍ଷୀର ନେଇ ଆସିଲି ଖାଇବା ପାଇଁ। ତ ମୁଁ ଏବେ ଖାଇଦେଉଛି। ଦିନ ଯେଉଁଦିନ ଡାଏଟ୍ ଯିବା ପାଇଁ ପଡ଼େ, ତ ସେଦିନ ତ ସକାଳୁ ଆଉ କିଛି ଖାଏନି, ଡାଇରେକ୍ଟ 7:30 8ଟା ବେଳକୁ ଖାଇକି ହିଁ ବାହାରେ। ତ ଆଜି ଯେହେତୁ ସଣ୍ଡେ ଅଛି, ତ ମୁଁ ଟିକେ ମନ ଖୁସିରେ ଯାହା ଇଚ୍ଛା ହେବ ତାହା ଖାଇପାରିବି। ଆଉ ତ ମୁଁ ଟିକେ ଖାଦ୍ୟ ପ୍ରିୟ ପିଲା, ତ ଯାହା ଇଚ୍ଛା ହୁଏ। ଆଉ ଖାଇସାରିବା ପରେ ମୁଁ ଏଇଠି ଯାଉଛି ଆଉ ଗୋଟେ କାମ କରିବା ପାଇଁ, ଯେଉଁଟାକି ଆର୍ଥ ଗୁଡନେସ୍ର ଆମର ଯେଉଁ ରହିଛି ମୁଲତାନୀ ମିଟ୍ଟି, ତାକୁ ମୁଁ ଆଜି ଲଗେଇବା ପାଇଁ ଫେସ୍ ମାସ୍କ ଭାବରେ ଭାବୁଛି। ତ ସେଇଥିପାଇଁ ମୁଁ ଆଜି ନେଇ ଆସିଛି ମୁଲତାନୀ ମିଟ୍ଟି। ତ ମୁଁ କେବଳ ମୁଲତାନୀ ମିଟ୍ଟି ଆଉ ଟିକେ ପାଣି ମିଶାଇବି ଆଉ ଟିକେ ଗୋଲାପ ଜଳ ମିଶାଇବି। ତ ମୁଁ ଅଲଗା କିଛି ବି ଆଜି ମିଶାଇବିନି ଏଥିରେ, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଲଗାଉଛି ଫେସ୍ ମାସ୍କ ଭାବରେ। ମୁଁ ଆଉ ପୂର୍ବରୁ କେବେ ବି ମୁଲତାନୀ ମିଟ୍ଟି ଲଗେଇ ନଥିଲି। ତ କେମିତି କ'ଣ ହେବ, କେମିତି କ'ଣ ସୁଟ୍ କରିବ, ତ ମୁଁ ଜାଣିନି। ଦେଖନ୍ତୁ, ମୋ ଫେସ୍ରେ ଏଇ ଯେଉଁ ପିମ୍ପଲ୍ ସବୁ ପଳେଇ ଆସିଛି ଆଉ ଆକ୍ନେ ସବୁ ପଳେଇ ଆସିଛି ଆଉ ତ ସନବର୍ନ ସବୁ ହେଇଯାଇଛି, ପୁରା ଟ୍ୟାନ୍ ପୁରା ହେଇଯାଇଛି। ସହିତ ଯେଉଁ ରେଡ଼୍ ମୋଲ୍ ଟାଇପ୍ର ସେଗୁଡ଼ାକ ବି ସବୁ ହେଇଛି। ସେଗୁଡ଼ା ସବୁ ସନବର୍ନ ଯୋଗୁଁ ହିଁ ସେମିତି ହେଇଛି। ତ ସେଗୁଡ଼ାକ ମୁଁ ଭାବୁଛି ଟିକେ କିଛି ତ ରିଲାକ୍ସ ଲାଗିବ, ରିମୁଭ୍ ହେଇପାରିବ। କିନ୍ତୁ ସେଗୁଡ଼ା ସବୁ ନହେଲେ ମଧ୍ୟ ଫେସ୍ଟା ଯେଉଁ ଅଏଲି ଅଏଲି ରହୁଥିଲା, ତ ସେଇଟା ଟିକେ ଯଦି କମିଯାଇପାରିବ, ତ ସେଥିପାଇଁ ମୁଁ ଆଜି କିଛି ନୂଆ ଟ୍ରାଏ କରୁଛି। ଆଉ
ସବୁତକ ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ମୁଁ କେମିତି ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ତାପରେ ମୁଁ ଏବେ ଯାଉଛି ମୋ ସ୍କୁଟିକୁ ଟିକେ ଗାଧେଇ ଦେବି ଆଉ ସାମ୍ପୁ ଲଗେଇକି। ଆସିବା ଦିନଠୁ ସେ କେବେ ବି ଗାଧେଇନି, ତ ଆଜି ଫାର୍ଷ୍ଟ ଟାଇମ୍ ଗାଧେଇବ ଆଉ ପୁରା ସଫା କରିଦେବି ମୁଁ ତାକୁ। ତ ନୂଆ ସ୍କୁଟି, ମୁଁ ପୁରା ଛୋଟ ଛୁଆ ଭଳିଆ ପୁରା ତାକୁ ଯତ୍ନ ନେଇଛି। ପେନ୍ ଷ୍ଟାଣ୍ଡ ମାରିଦେଲି ଆଉ ତାପରେ ତାକୁ ପୁରା ସ୍ଥିର ଭାବରେ ସାମ୍ପୁ ଫାମ୍ପୁ ଲଗେଇ ପୁରା ଘଷି ଘାସି ପୁରା ଚିକଣ କରି ଗାଧେଇଦେବି। ତାପରେ ଗାଧେଇ ଦେଇ ସାରିଲା ପରେ କିଛି ସମୟ ତାକୁ ମୁଁ ଛାଡ଼ିଦେବି, ତାପରେ ଯାଇକି ତାକୁ ପଲିସ୍ ଲଗେଇବି। ତ ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ସାମ୍ପୁ ଲଗେଇ ଗାଧେଇ ଦେଇ ସାରିଲା ପରେ ତାକୁ ପ୍ରଥମେ ଧୋଇ ଦେଉଛି। ତାପରେ ଧୁଆ ଧୁଇ କରିସାରିଲା ପରେ ତାକୁ ଟିକେ ହାଲକା ଭାବରେ ତାକୁ ଟିକେ ପୋଛା ମାରିଦେଇକି ତାପରେ ତାକୁ ଆଣିକି ଶୁଖିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏବେ ଯିବି ଛାତ ଉପରକୁ। ଦେଖନ୍ତୁ, ମୁଁ ତାକୁ ଏବେ ରଖିଦେଉଛି ଷ୍ଟାଣ୍ଡ ମାରିକି ଆଉ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଆଉ ତାପରେ ମୁଁ ଏବେ ଛାତ ଉପରକୁ ଯାଉଛି। ଆଉ ଛାତ ଉପରେ କ'ଣ କରିବି, ଚାଲନ୍ତୁ ଦେଖିବା। ଏଇ ଯେଉଁ ସବୁ ଆପଣ ଦେଖୁଛନ୍ତି ଘିଉକୁଆରି ଗଛ, ଏଗୁଡ଼ା ସବୁ ବହୁତ ଦିନ ହେଲାଣି ଏମିତି ଅସ୍ତବ୍ୟସ୍ତ ହେଇ ସବୁ ପଡ଼ିଛନ୍ତି। ମୋତେ ତାକୁ ମୁଁ ଆଜି ଭାବୁଛି ସଜାଡ଼ିକି ତାକୁ ଆଉ ଅଲଗା ସବୁ ଜରି କିମ୍ବା କୁଣ୍ଡ କେମିତି କ'ଣ ଯାହା କରିବି ତାକୁ ଲଗେଇବି, ନହେଲେ ପୁରା ନଷ୍ଟ ହେଇଗଲାଣି। ମୋତେ ତାକୁ ଦେଖିକି ବହୁତ ଦୁଃଖ ଲାଗୁଛି, ହେଲେ କ'ଣ କରିବି? ଦେଖନ୍ତୁ, ଏଇଟାକୁ ମୁଁ ଡାଏଟ୍ରୁ ଆଣିଥିଲି ଆଉ ତାକୁ ଲଗେଇଛି, ବଞ୍ଚିଗଲେ ବହୁତ ଭଲ। ତାପରେ ମୁଁ ଆସିଥିଲି ବାରିଆଡ଼କୁ। ବାରିଆଡ଼େ ଦେଖିଲା ବେଳକୁ ସବୁ ଚୁନ ଚୁନ ଆମ୍ବ ସବୁ ପଡ଼ିଛନ୍ତି ଆଉ ବହୁତ ଖୁସି ଲାଗିଲା ଦେଖିକି। ଆଜି ଭାବୁଛି ଯଦି ସମୟ ହୁଏ ତାହେଲେ ତାକୁ ନେଇକି ଚଟଣି ଫଟଣି କ'ଣ ଗୋଟେ କରିବି।
ଅଛି ଆଉ ମୁଁ ଏତେ ସାରା ସବୁ ଆମ୍ବ ନେଉଛି, ତାକୁ ଆଜି ଚଟଣି କରିବି ବୋଲି ଭାବୁଛି। ଦେଖାଯାଉ କେତେ ଦୂର ସମୟ ହେଉଛି କି ନାହିଁ।
ଏଇଟା ହେଉଛି ଆମର ଗୋବର ଖତ। ଏଇଠି ସବୁ ଗୋବର ପଡ଼େ ଆଉ ତା ଚାରିପାଖ ଯାକ ଏଇ ଯେଉଁ ଗୁଡ଼ାକ ସବୁ ରହିଛି, ଏଗୁଡ଼ା ହେଉଛି ଆମର ଖତ। ତ ମୁଁ ଯେଉଁ ରଖିଥିଲି ପ୍ରଥମେ ବାଲି, ତା ଦେହରେ ଖତ ସବୁ ଯାକ ମିଶାଇଦେବି। ଆଉ ତାକୁ ମିଶାଇ ସାରିଲା ପରେ ତାକୁ ଗୋଟେ ଜରିରେ ତାକୁ ଭର୍ତ୍ତି କରିଦେବି ଆଉ ଯେଉଁଥିରେ ସେ ଘିକୁଆରି ଗଛ ଗୁଡ଼ାକ ପୁଣି ଥରେ ଲଗେଇବି। ତାକୁ ଚେର ଫେର କାଟିକି ସଜାଡ଼ିକି ଆଉ ଥରେ ଥରେ ତାକୁ ଲଗେଇବି। ଏଇ ଯେଉଁ ଖତ ଗୁଡ଼ାକ, ଏଗୁଡ଼ା ହେଉଛି ଗୋବର ଖତ। ଏଇଟା ଗଛ ପାଇଁ ଭଲ ଉପଯୋଗୀ ହେଇଥାଏ। ଯେହେତୁ କଣ୍ଟା ଜାତୀୟ ଗଛ ବଢ଼ିବା ପାଇଁ ବାଲିଆ ମାଟି ଆଉ ବାଲି ହିଁ ବିଶେଷ ଭାବରେ ଦରକାର ହୁଏ, ତ ମୁଁ ବାଲି ହିଁ ନେଇଛି। ବାଲି ଆଉ ଖତ ମିଶେଇକି ତାକୁ ଲଗେଇବି। ଦେଖନ୍ତୁ, ଏଗୁଡ଼ା ସବୁ ପୁରା ନଷ୍ଟ ହେଇକି କେମିତି ପୁରା ବଙ୍କା ଟଙ୍କା ହେଇକି କେମିତି ହେଇଗଲାଣି। ଆଗ ସବୁ ଭଲ ଭାବରେ ତା ମାଟିରୁ ତାକୁ ସବୁ ଛଡ଼େଇଛି, ଉପରେ ହିଁ କେବଳ ଥୁଆ ହେଇଛି, କାହିଁକିନା ଯେଉଁ ମାଟି ଗୁଡ଼ାକ ଥିଲା ସେ ମାଟିରୁ ସେଗୁଡ଼ା ସବୁ ବୋହିକିରି ପୁରା ଆଡ଼େ ସାଡ଼େ ବିକ୍ଷିପ୍ତ ଭାବରେ ପୁରା ପଡ଼ିଛି। ତ ମୁଁ ତାକୁ ଭଲ ଭାବରେ ନେଇ ଆସିଛି କଟାକଟି କରିକି, ପୁରା ସାଇଜ୍ ଫାଇଜ୍ କରିକି। ତାକୁ ପ୍ରଥମେ ମୁଁ ଯେଉଁ ମିକ୍ସଚର୍ ଖାଏ, ସେ ମିକ୍ସଚର୍ର ଜରି ମୁଁ କେତେ ଗୁଡ଼ିଏ ରଖିଥିଲି ଆଉ ତାକୁ ବି ରିସାଇକେଲ୍ କରାହେବ ନା, ତ ସେ ବି ନଷ୍ଟ ହେଇଯାଉଛି ନହେଲେ। ତ ପ୍ଲାଷ୍ଟିକ୍ ଜିନିଷ, ଜରି ଏଗୁଡ଼ା ସବୁ ରିସାଇକେଲ୍ କରିବା ଭଲ। ତ ମୁଁ ତାକୁ ଆଣିକି ଚାରିଟା ମିକ୍ସଚର୍ ଜରି ତାକୁ ରଖିଥିଲି ଆଉ ତାକୁ ଏବେ ମାଟି ପୁରେଇ ଦେଇକି ଘିକୁଆରି ଗଛ ଗୁଡ଼ାକ ସବୁ ଲଗେଇ ଦେଉଛି। ଦେଖନ୍ତୁ, ମୋର ଲଗେଇ ସାରିଲିଣି। ଏବେ ନେଇକି ତାକୁ ରଖିଦେଉଛି ସାଇଡ଼୍ କରିକି ଛାତ ଉପରେ। ଛାତ ଟିକେ ଅସନା ହେଇଯାଇଥିଲା ଆଉ ତାକୁ ମୁଁ ପ୍ରଥମେ ଓଳାଓଳି କରିଦେଇଥିଲି ଆଉ ତାପରେ ତାକୁ ଏଇ ଚାରି ଜଣଙ୍କୁ ସଜାଡ଼ିକି ରଖିଦେଇଥିଲି। ଆକ୍ଚୁଆଲି ସେଇଟା ପାଞ୍ଚଟା ଗଛ ଆଉ ମୁଁ ଚାରିଟାରେ ରଖିଛି। ଏବେ ସମୟ ହେଇଗଲାଣି 10ଟା ପାଖାପାଖି ଆଉ ମୋର ଗାଡ଼ି ଧୁଆ ଆଉ ଗଛ ଲଗେଇବା କାମ ସରିଲାଣି। ଗଛ ମୁଁ ଚାରିଟା ହିଁ ଲଗେଇଲି, କାହିଁକିନା ବହୁତ ସାରା ଗଛ ଅଛି ଆଉ ଏତେ ବି ସମୟ ନାହିଁ ଲଗେଇବା ପାଇଁ। ତ ମୁଁ କେବଳ ଚାରିଟା ହିଁ ରେଜିଷ୍ଟର କରିଛି। ତ ନେକ୍ସଟ ସଣ୍ଡେ ଭାବୁଛି ଅଲଗା ଗୁଡ଼ାକ ବି ତା କାମ ବି କରିଦେବି, କାହିଁକିନା ବହୁତ ଦିନ ହେବ ତାକୁ ପୁରା ଏମିତି ପକେଇକି ସେ ପୁରା ନଷ୍ଟ ହେଇଗଲାଣି। ମୋତେ ତାକୁ ଦେଖିକି ଭଲ ଲାଗୁନି। ତ ମୁଁ ଭାବୁଛି ନେକ୍ସଟ ସଣ୍ଡେ ତା କାମ ସାରିଦେବି। ଆଉ ବର୍ତ୍ତମାନ ମୁଁ ଯାଉଛି ଗାଡ଼ିଟାକୁ ଯେଉଁ ଧୋଇକି ଆସିଥିଲି, ତାକୁ ଟିକେ ଯାଉଛି ଭଲସେ ପୋଛିଦେବି ଆଉ ପୋଛିକି ତାକୁ ପଲିସ୍ ଲଗେଇଦେବି।
ଗାଡ଼ିକୁ ପଲିସ୍ ଲଗେଇ ଦେଇ ସାରିଲା ପରେ ମୁଁ ଏବେ ଯିବି ଗାଧୋଇବା ପାଇଁ, କାହିଁକିନା ବହୁତ ଡେରି ହେଇଗଲାଣି। ମୁଁ ଏତେ ଡେରି ପର୍ଯ୍ୟନ୍ତ କେବେ ବି ରହେନି। 7ଟାରୁ 7:30 ଭିତରେ ମୁଁ ସକାଳେ ଗାଧୋଇ ପଡ଼େ, କାହିଁକିନା ବେଳାବେଳି ଯିବାକୁ ପଡ଼େ ଡାଏଟ୍। ତ ଆଜି ବହୁତ ଲେଟ୍ ହେଇଗଲାଣି, ତ ଏବେ ଯାଉଛି।
ଗାଡ଼ି ଧୋଇକି ମୁଁ ରଖିଦେଇଥିଲି ତାକୁ କିଛି ସମୟ, ଯେଉଁ ସମୟରେ କି ମୁଁ ଗଛ ହେରିକା ଲଗାଲଗି କରିଥିଲି। ଆଉ ତାପରେ ଗାଡ଼ି ଏବେ ଶୁଖିଗଲାଣି, ଆଉ ଟିକେ ଟିକେ ରହିଯାଇଥିଲା, ଯେଉଁଗୁଡ଼ାକ ୱାଟର୍ ଡ୍ରପ୍ସ ଗୁଡ଼ା ସବୁ ରହିଯାଇଥିଲା, ସେଗୁଡ଼ାକ ପୋଛି ଦେଇକି ତାପରେ ମୁଁ ପଲିସ୍ ଲଗେଇ ଦେଉଛି। ଆଉ ପଲିସ୍ ଲଗେଇ ଦେଉଛି ଆଉ ପୁରା ଚିକ୍କଣ ଦେଖାଯିବ ଗାଡ଼ି, ପୁରା ସୁନ୍ଦର ଦେଖାଯିବ। ଆଉ ଆକ୍ଚୁଆଲି ଏସବୁ କାମ କରିବା ପାଇଁ ଅଲଗା ଦିନ ତ ସମୟ ହୁଏନି, ଆଉ ଆଜି ହିଁ କେବଳ ରବିବାର ଥିଲା, ତ ରବିବାର ଏସବୁ କାମ କରିବା ପାଇଁ ରଖିଥିଲି। ଆଉ
ହେଇ, ତମେ ଦୁଇ ଜଣ ଏଠି କ'ଣ କରୁଛ କିରେ? ଗାଧୋଇ ପାଧେଇକି ମୁଁ ରେଡ଼ି ହେଇକି ଆସିଲା ପରେ ବର୍ତ୍ତମାନ ଯାଉଛି ଆମ୍ବ ଚଟଣି କରିବି। ଆଉ ଆମ୍ବ ଚଟଣିରେ ପକେଇବି ଏଥର ଭୃସଙ୍ଗ ପତ୍ର। ଆଉ ଯାଉଛି ବି ଭୃସଙ୍ଗ ପତ୍ର ଆଣିକି ଆସିବି।
ଆପଣମାନେ ଭାବୁଥିବେ ଆମ୍ବ ଚଟଣିରେ କ'ଣ ଭୃସଙ୍ଗ ପତ୍ର ପକାଇବା କଥା କହିଲେଣି। ନାଇଁ, ମୋତେ ଟିକେ ଭୃସଙ୍ଗ ପତ୍ର ଭଲ ଲାଗେ। ତାପରେ ଭୃସଙ୍ଗ ପତ୍ର ବି କଅଁଳି ଯାଇଛି ସବୁ ଯାକ, ତ ବହୁତ ବଢ଼ିଆ ଲାଗିବ। ତ ମୋତେ ଭୃସଙ୍ଗ ପତ୍ର ଚଟଣିଟା ହିଁ ଭଲ ଲାଗେ। ଧନିଆ ପତ୍ର ଚଟଣି, ପୋଦିନା ଚଟଣି, ଏସବୁଠୁ ମୋତେ ଭୃସଙ୍ଗ ପତ୍ର ଚଟଣିଟା ହିଁ ଭଲ ଲାଗେ। ଆଉ ଆମ୍ବରେ ପକାଇଲେ ସେଇଟା ଭୃସଙ୍ଗ ପତ୍ର ଚଟଣି ଗୋଟେ ବାସ୍ନା ହୁଏ ଆଉ ଭଲ ଲାଗେ। ଆଉ ସେଇଟା ବି ଚୁଟି ପାଇଁ ଖାଇଲେ ଭଲ। ଆଉ ଦେଖନ୍ତୁ, ଏଠି ଆମର ମମି ଲଗେଇଥିଲେ ବଥୁଆ ଶାଗ, ଆଉ ମଝିରେ ଗୋଟେ ଗୋଟେ ଲଙ୍କା ଗଛ ହେଇଛି। ଆଉ ଏଠି ଯେଉଁ ଚୁଇଁ ଚୁଇଁ ଗଛ ସବୁ ଉଠିଛି, ସେଗୁଡ଼ା ସବୁ ହେଉଛି ଖଡ଼ା ଶାଗ। ତାପରେ ଦେଖନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ର ଆଣିକି ଧୋଇ ନେଇଛି। ଆମ୍ବ ଦେଖନ୍ତୁ, ଆମ୍ବ ଯେଉଁ ଚୁଇଁ ଚୁଇଁ ଆମ୍ବ ଗୁଡ଼ାକ, ତାକୁ ମୁଁ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇକି ଭଲ ଭାବରେ ତାକୁ ଧୋଇ ନେବି। ଆଉ ଧୋଇ ସାରିଲା ପରେ ତାକୁ ମୁଁ ଚଟଣି ପାଇଁ ପ୍ରିପେୟାର କରିବି। ଆଉ ଚଟଣିରେ କ'ଣ କ'ଣ ସବୁ ପକାଉଛି ଆପଣମାନଙ୍କୁ ଦେଖେଇବି। ମୋତେ ଏଇ ଚଟଣିଟା ହିଁ ଭଲ ଲାଗେ, ଆଉ ଆମ୍ବର ଏଇ ଷ୍ଟେଜ୍ରେ ହିଁ ଚଟଣିଟା କଲେ ବହୁତ ଟେଷ୍ଟି ଲାଗେ। ମୋତେ ତ ଅନ୍ୟ ଦିନ ଗୁଡ଼ାକରେ ସମୟ ହୁଏନି, କାହିଁକିନା ପ୍ରତ୍ୟେକ ଦିନ ଡାଏଟ୍କୁ ମୁଁ ଯିବା ଆସିବା କରୁଛି, ତ ପୁରା ହୋଲ୍ ଡେ ପୁରା ପଳାଏ, ଆଉ ସମୟ ହିଁ ହୁଏନି। ଅନ୍ୟମାନେ ଯାହା କରନ୍ତି, ଚଟଣି ଫଟଣି ଯାହା ବି ଅନ୍ୟମାନେ କରନ୍ତି ଘରେ, କିନ୍ତୁ ମୁଁ ସେଇଟା ହିଁ ଖାଏ, କିନ୍ତୁ ନିଜ ମନ ଇଚ୍ଛା ମୁଁ ନିଜେ କରେନି। ଦେଖନ୍ତୁ, ମୁଁ ନେଇଯାଉଛି ଏଠି ପୋଦିନା ପତ୍ର କେତୋଟି, ଆଉ ତାକୁ ଧୋଇକି ଏବେ ରଖିଦେଉଛି ବାଟିବା ପାଇଁ। ଦେଖନ୍ତୁ, ବାଟିବା ଭିତରେ ମୋର ରଖିଛି ଆମ୍ବ, ଭୃସଙ୍ଗ ପତ୍ର, ପୋଦିନା ପତ୍ର, ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ଇତ୍ୟାଦି। ଆଉ ମୁଁ ତାକୁ ଶିଳରେ ବାଟିବି, ଆଉ ଶିଳରେ ବାଟିଲେ ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ମୁଁ ବି ଯାହା ଗ୍ରାଇଣ୍ଡରରେ ବାଟିବା ପାଇଁ ମୋର ଇଚ୍ଛା ଥିଲା, ମୋ ଗ୍ରାଇଣ୍ଡର ଯେଉଁ ମିକ୍ସିଟା ଖରାପ ହେଇଯାଇଛି, ତ ସେଇଥିପାଇଁ ବାଧ୍ୟ ହେଇକି ଶିଳରେ ବାଟିବା କଥା। କିନ୍ତୁ ବାପାଙ୍କର ସ୍ପେଶିଆଲ ପସନ୍ଦ ହେଉଛି ଶିଳରେ ବଟା ଚଟଣିଟା ବାପାଙ୍କୁ ଭଲ ଲାଗେ। ଆଉ ଗ୍ରାଇଣ୍ଡରରେ ବାଟିଲେ ସେ କହନ୍ତି ଏମିତି କ'ଣ ହେଲା, ସେମିତି କ'ଣ ହେଲା, ଟେଷ୍ଟ ହେଲାନି। ତ ଆପଣମାନେ ଭାବୁଥିବେ ଆଜିକାଲିର ପିଲା ହେଇକି ଶିଳରେ ବାଟିବା ବି ଶିଖିଛି। ଆଜ୍ଞା ହଁ, ମୋତେ ଶିଳରେ ବି ବାଟି ଆସେ, ଗ୍ରାଇଣ୍ଡରରେ ବି ବାଟି ଆସେ, ମୋତେ ବହୁତ କାମ କରି ଆସେ। ଆଉ ଯେତେ ଯାକ ବୁଢ଼ୀ ଘରଣୀ କାମ ନୁହଁ କି, ମୋତେ ସେସବୁ ବହୁତ ଜଣା, ଭଲ ଭାବରେ ଜଣା। ତାପରେ ମୁଁ ନେଇଯାଇଥିଲି କଖାରୁ ଫୁଲ, ଯାହାକୁ ବାପା ସକାଳୁ ନେଇ ଆସିଥିଲେ, ଆଉ ସେ ରହିକି ପୁରା ଶୁଖି ଯାଇଥିଲା, ଶୁଖି ଆସିଥିଲା ପୁରା, ଖରା ଦିନ ତ ଟିକେ ମଉଳି ଆସିଥିଲା। ତାକୁ ମୁଁ ଭଲ ଭାବରେ ବାଛି ନେଉଛି। ତାର ଯେଉଁ କଖାରୁ ଫୁଲ ତାର ସବୁ ତାକୁ ଧୋଇ ଦେଇକି, ଅଳିଆ ଗୁଡ଼ା ସଫା କରିଦେଇକି ତାକୁ ଧୋଇକି ରଖିଦେଉଛି। ତାପରେ ମୁଁ ଏବେ ମସଲା, ମସଲା ତ ନୁହେଁ, ଅରୁଆ ଚାଉଳ ଯେଉଁ ବତୁରା ହେଇକି ଆମର ରହିଥିଲା ସକାଳୁ, ତ ଅରୁଆ ଚାଉଳ ଆଉ ଜିରା ଟିକେ ପକାଇକି ତାକୁ ମୁଁ ଏବେ ବାଟି ନେବି ଭଲ ଭାବରେ। ତ ଏତେ ସାରା କାମ ସବୁ ରହିଛି, ଆଉ ଟାଇମ୍ ବି ବହୁତ ପୁରା ଲେଟ୍ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ତ ଏତେ ଲେଟ୍ରେ ସବୁ ଜିନିଷ କରିବା ଆଉ ପସିବୁଲ୍ ନୁହେଁ। ତ ତଥାପି ମୁଁ ବସିଯାଇଥିଲି ଅରୁଆ ଚାଉଳ ବାଟିବା ପାଇଁ, ଆଉ ଯେତେ ଜଲ୍ଦି ବାଟିଲି। ଆଉ ଚାମଚ ପାଇଲିନି ଲାଷ୍ଟକୁ ହଳଦୀ ଲୁଣ ଗୋଳେଇବା ପାଇଁ। ଲଙ୍କା, ଲୁଣ, ହଳଦୀ ଏଗୁଡ଼ା ସବୁ ହାତରେ ହିଁ ଗୋଳେଇ ପକାଇଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତାପରେ ମମି ବସିକି ତାକୁ ଭାଜି ଦେଇଥିଲେ, ଆଉ ଯେତେ ଜଲ୍ଦି ହେଇପାରିବ ପୁରା ଚଟାପଟ ଚଟାପଟ କାମ ଚାଲିଛି। ତାପରେ ଦେଖନ୍ତୁ, ଆମର ବାକି ଯେଉଁ ଫୁଲ ଗୁଡ଼ାକ ରହିଥିଲା, ମମି ତାକୁ ଗୋଟେ କରିଦେଇଥିଲେ ପୁରା। ତାପରେ ହେଇଯାଇଥିଲା ଆମର ଖାଇବା ରେଡ଼ି, ଆଉ ମୁଁ ବସିଯାଇଥିଲି ଖାଇବାକୁ ଭାତ, କଖାରୁ ଫୁଲ ବରା, ଆଉ ତାପରେ ଆମ୍ବ ଚଟଣି, ଶାଗ, ସଜନା ଛୁଇଁ ତରକାରୀ, ତା ସହିତ ଆମର ରହିଥିଲା ଆଳୁ ଆଉ କଲରା ଚକଟା। ଏତିକି ରହିଥିଲା ଆମର ଖାଦ୍ୟ।
ମୁଁ ଖାଇ ପିଇ ସାରି ଟିକେ ରେଷ୍ଟ ନେଇକି ବାହାରି ଯାଇଥିଲି ବାଲିଯାତ୍ରା। Thank you for watching, bye bye.